ପରୀ ହତ୍ୟା ମାମଲାରେ ଆସିଛି ନୂଆ ମୋଡ଼। ଅଭିଯୁକ୍ତକୁ ନାବାଳକ ଦର୍ଶାଇଛନ୍ତି ନୟାଗଡ଼ର ପକ୍ସୋ କୋର୍ଟ। ଅଭିଯୁକ୍ତର ଜନ୍ମ ପ୍ରମାଣପତ୍ର ଆଧାରରେ ଏପରି କହିଛନ୍ତି କୋର୍ଟ। ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାର ଅଭିଯୁକ୍ତକୁ ନାବାଳକ ଦର୍ଶାଇଛନ୍ତି ପକ୍ସୋ କୋର୍ଟ। ଏହି ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଏବଂ ପ୍ରତିପକ୍ଷ ମଙ୍ଗଳବାର କୋର୍ଟରେ ନିଜ ପକ୍ଷ ରଖିଥିଲେ। କୋର୍ଟରେ ଶୁଣାଣି ବେଳେ ଅଭିଯୁକ୍ତର ଜନ୍ମ ପ୍ରମାଣପତ୍ର ଦାଖଲ କରିଥିଲେ ଓକିଲ। ଅଭିଯୁକ୍ତର ଜନ୍ମ ପ୍ରମାଣପତ୍ର ଏବଂ ମାଟ୍ରିକ ସାର୍ଟିଫିକେଟକୁ ଅନୁଧ୍ୟାନ ପରେ ଅଭିଯୁକ୍ତ ନାବାଳକ ଥିବା କୋର୍ଟ କହିଛନ୍ତି। ନୟାଗଡ଼ର ପକ୍ସୋ କୋର୍ଟରେ ଅଭିଯୁକ୍ତର ଜନ୍ମ ପ୍ରମାଣପତ୍ର ଦାଖଲ ପରେ ଏସ୍ଆଇଟି ପକ୍ଷରୁ ଦାଖଲ ହୋଇଥିବା ନାର୍କୋ ଟେଷ୍ଟ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏବେ ଏହି ମାମଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଇ ଦିଆଯାଇଛି।
ଆଜି ମାନ୍ୟବର କୋର୍ଟ ଅର୍ଡ଼ର କଲେ ଯେ ସେଇ ମୁଦଲା ସରୋଜ କୁମାର ସେଠୀ is a juvenile and send the record to the JJB Nayagarh. ଆମେ ଦାଖଲ କରିଥିଲୁ ଆମର ତାର ବାର୍ଥ, ସେ ସରୋଜ ସେଠୀର ବାର୍ଥ ସାର୍ଟିଫିକେଟ୍ ଆଉ matric certificate. Basing on those documents, the honourable court passed judicious order. ରାୟ ପ୍ରକାଶ ପାଇଲା, ତାକୁ ପଠାଇଦେଲେ ଜେଜେବି କି ଆଉ କ'ଣ। ସେଇଠି ତାକୁ ଦର୍ଶାଇଥିଲା ସେ ମେଜର ବୋଲି, କିନ୍ତୁ ଆମେ ଆମ କେସ୍ ପ୍ରମାଣ କଲୁ ହି ଯେ ଜୁଭେନାଇଲ୍।
ପୂର୍ବରୁ ଅଭିଯୁକ୍ତ ନାବାଳକ ଥିବା ତାର ପରିବାର ଲୋକେ ଦାବି କରିଆସିଥିଲେ। ବର୍ତ୍ତମାନ କୋର୍ଟରେ ଅଭିଯୁକ୍ତ ନାବାଳକ ପ୍ରମାଣିତ ହେବା ପରେ ପରୀର ବାପା ମା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ପ୍ରକୃତ ଆସାମୀକୁ ଧରାଯାଉ ଏବଂ ଏହି ଲଢ଼େଇ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଆଜ୍ଞା, ବହୁତ ଦିନ ତ ଏବେ ହେଇଗଲାଣି, ଏପର୍ଯ୍ୟନ୍ତ ତ ରାଜ୍ୟ ସରକାର ଆମକୁ ନ୍ୟାୟ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ସିବିଆଇ ତଦନ୍ତ ହେଉ, ନିରପେକ୍ଷ ଭାବେ ସିବିଆଇ ତଦନ୍ତ ହେଉ ଏବଂ ପରୀକି ନ୍ୟାୟ ମିଳୁ। ପରୀକି ପ୍ରକୃତ ଆସାମୀ ଯିଏ ତାକୁ ଧରାଯାଉ ଏବଂ ନ୍ୟାୟ ଆମ ପରୀକି ମିଳୁ, ସେଇଟା ଆମେ ହିଁ ଚାହୁଁଛୁ। ଆଉ ସେଇଟା ନହେଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ଇଏ ତ ସରକାର ଆମକୁ ତ କିଛି ନ୍ୟାୟ ଦେଉନାହାନ୍ତି। କ'ଣ ବା ନ୍ୟାୟ ଦେବେ? ଆଉ କିଛି ଆଶା ନାହିଁ କ'ଣ ନ୍ୟାୟ ଦେବେ ବୋଲି। ଆମ ଝିଅକୁ ନ୍ୟାୟ ପାଇଲେ ଯାଇକି ଆମେ ଲଢ଼ିବୁ।
ଆଇନର ଛକାପଞ୍ଝା ଭିତରେ ରହିଛି ପରୀର ମାମଲା। ପରୀକୁ କେବେ ନ୍ୟାୟ ମିଳୁଛି, ଏବେ ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।